ଯେଉଁଭଳି ଭାବରେ ଚାଲିଛି ବର୍ତ୍ତମାନ ରେଜଲ୍ଟ ଗୋଟେ ପରେ ଗୋଟେ ଆସିବାରେ ଲାଗିଛି, ଟାଲି ବିଜେପି ଆଡ଼କୁ ବଢ଼ି ବଢ଼ି ଚାଲିଛି ଏବଂ ବିଜେଡି କୋଉଠି ନା କୋଉଠି ପଛରେ ରହିଛି। ଏବଂ ଯାହା ଥିଲା ଗତଥର 2019ରେ ଯାହା ରେଜଲ୍ଟ ଥିଲା, କଂଗ୍ରେସର ଯଦି ଯାହା ବର୍ତ୍ତମାନ ରହିଛି ଟ୍ରେଣ୍ଡ ଯଦି ସତ ହୁଏ ତାହେଲେ କଂଗ୍ରେସର ମଧ୍ୟ ସଂଖ୍ୟା ବଢ଼ିପାରେ। ଅର୍ଥାତ୍ କୁହାଯାଇପାରିବ ସିଧାସଳଖ ଯେ ଏକ୍ଜିଟ୍ ପୋଲ୍ ଓଡ଼ିଶା ପାଇଁ ତ ଠିକ୍ ରହୁଛି ମୋଟାମୋଟି ଭାବରେ, କିନ୍ତୁ ଯାହା ଚିତ୍ର ଜାତୀୟ ଦୃଶ୍ୟପଟରେ ରହୁଛି ତାହା କୋଉଠି ନା କୋଉଠି ଠିକ୍ ରହିନି, ଏକଥା କୁହାଯାଇପାରିବ। ଏବଂ ଇଏ ଆପଣ ଦେଖିପାରୁଛନ୍ତି ବିଜେପିର ରାଜ୍ୟ କାର୍ଯ୍ୟାଳୟ ଯେଉଁ ରହିଛି ସେଠି ଖୁସିର ମାହୋଲ ବର୍ତ୍ତମାନ। ଏବଂ ଇଏ ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ, ଖୁବ୍ ଉତ୍ସାହିତ ବିଜେପି କର୍ମୀମାନେ। ଏବଂ ଧୀରେ ଧୀରେ ଯେତେବେଳେ ଟ୍ରେଣ୍ଡ ସତ ହେବାରେ ଲାଗିଛି, ଗୋଟେ ଗୋଟେ ସିଟ୍ର ଯେତେବେଳେ ଆସୁଛି ବିଜେପି ବାଜିମାତ କୋଉଠି କୋଉଠି କରୁଛି, ସେ ଜାଗାରେ ଉତ୍ସାହ ଦେଖିଲା ଭଳିଆ। ଏବଂ ଆପଣ ଦେଖିପାରୁଥିବେ ଏଠି ଢୋଲ ଯେଭଳିଆ କୁହାଯାଏ ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ରରେ ଝୁମୁଛନ୍ତି ବିଜେପିର କର୍ମୀମାନେ। ଏବଂ ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହେଇଛନ୍ତି ଆମର ଷ୍ଟୁଡିଓରେ, ଆମେ ଆଲୋଚନା ମଧ୍ୟ ଏ ବାବଦରେ କରିବା। ଟିକେ ତା ଆଗରୁ ପରିଚୟ କରାଇଦେବାକୁ ଚାହିଁବି, ଆମ ସହିତ ଅଛନ୍ତି ଉମାକାନ୍ତ, ଅଛନ୍ତି ବିଜେପି ପ୍ରତିନିଧି ଯଦି କୁହାଯାଇପାରିବ ମୁଖପାତ୍ର, ଆମ ସହିତ ଜଗଦାନନ୍ଦ ଅଛନ୍ତି କଂଗ୍ରେସ ମୁଖପାତ୍ର, ମଧୁସ୍ମିତା ଅଛନ୍ତି ବିଜେଡି ମୁଖପାତ୍ର ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଅଛନ୍ତି ଶ୍ରୀରାମ ଦାସ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ପ୍ରଥମେ ନେଇଯିବା ଉମାକାନ୍ତଙ୍କଠୁ ଆରମ୍ଭ କରିବା। କଣ ଦେବେ ବର୍ତ୍ତମାନ ଯାହା ସ୍ଥିତି, କେତେ ଆଶା କରିଥିଲେ ତାଠୁ କେତେ ଅଧିକ ପାଉଛନ୍ତି ନା ଏଇଆ ହିଁ ଆଶା କରିଥିଲେ?
ଦେଖନ୍ତୁ, ଏ ନିର୍ବାଚନ ଏଥର ଓଡ଼ିଶାର ସାଧାରଣ ଲୋକ ବା ଜନତା ଲଢ଼ୁଥିଲେ। ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ଯେଉଁ ମୌଳିକ ସମସ୍ୟା, 4.5 କୋଟି ଓଡ଼ିଆଙ୍କର ଯେଉଁ ମୌଳିକ ସମସ୍ୟାକୁ ସମାଧାନ କରିବାରେ ଏ ସରକାର ଯେଉଁ ବିଫଳ ଥିଲା ଏବଂ ମୌଳିକ ସମସ୍ୟା ଗାଁ ଗଣ୍ଡାରେ ପାଣିଠୁ ନେଇକରି ରାସ୍ତାଘାଟ, ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ, ସମସ୍ତ ପ୍ରକାର ବେସିକ୍ ରିକ୍ୱାରମେଣ୍ଟ ନିଡ୍କୁ ଏ ସରକାର ଫେଲ୍ କରିବା ପରେ ସବୁଠୁ ବଡ଼ ବିଷୟ ଥିଲା ଯେଉଁ ଓଡ଼ିଆ ଅସ୍ମିତାର ପ୍ରଶ୍ନ, ସବୁ ତାକୁ ତା ପ୍ରତିଫଳନ ହେଇଛି।
ଆଚ୍ଛା, ହୁଁ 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 ଓକେ ଓକେ, ବିକାଶ ପ୍ରସଙ୍ଗ ଧରିଛି, ମୁଁ ଟିକେ ସମସ୍ତଙ୍କୁ ଟିକେ ଟିକେ ନେଇଯିବି। ଓକେ ଓକେ, ଓଡ଼ିଆ ଅସ୍ମିତାଟା ଧରିଲା ଆପଣ କହୁଛନ୍ତି, ବିକାଶ ସହିତ ଓଡ଼ିଆ ଅସ୍ମିତା। ଏବଂ ଜଗଦାନନ୍ଦ ବାବୁ, ଯଦି କୁହାଯାଇପାରିବ କଂଗ୍ରେସ ପାଖରେ ଭରପୁର ସୁଯୋଗ ଥିଲା, ଆପଣ କିଛିଟା ଆଗ ବୋଧହୁଏ ବଢ଼ିପାରେ, କିନ୍ତୁ ସଦୁପଯୋଗ ସ୍ଥିତିର କରିପାରି ନାହାନ୍ତି, ଏକୁ ମାନିବାକୁ ପଡ଼ିବ।
ନାଇଁ, ଆମେ ଗତ ନିର୍ବାଚନ ତୁଳନାରେ ଏଥର ଆମେ ଭଲ ପ୍ରଦର୍ଶନ କରୁଛୁ।
ସେତିକିରେ ସନ୍ତୁଷ୍ଟ ହେଇଯିବେ?
ଗତ ଥର ଆମେ 9ଟି ଆସନ ପାଇଥିଲୁ, ଏଥର ଆମେ
15ରେ ଆଗୁଆ ଅଛନ୍ତି, ସନ୍ତୁଷ୍ଟ
15ରେ ଆଗୁଆ ଅଛୁ ଆଉ ଗୁଡ଼ାଏ ସିଟ୍ରେ ଆମେ ପୋଲିଂ ପରସେଣ୍ଟେଜ୍ ବି ବଢ଼ିଛି। ତେବେ ଯେତେବେଳେ ସରିବ କାଉଣ୍ଟିଂ, ଯେତେବେଳେ ସମ୍ପନ୍ନ ହେବ, ସେତେବେଳେ ହିଁ ଜଣାପଡ଼ିବ କେତେ ଫିଗର।
ଯେ ମୁଁ ସେଥିପାଇଁ ଆପଣଙ୍କୁ ଯାହା ପଚାରିଲି ଏଡ଼େଇ ପାରିବେନି।
କିନ୍ତୁ
ମୁଁ କହିଲି ଏତିକିରେ ସନ୍ତୁଷ୍ଟ, ଆପଣଙ୍କ ପାଖରେ ଭରପୁର ସୁଯୋଗ ଥିଲା, ବିଜେପି ଯଦି ଏତିକି ଭଲ କରିପାରୁଛି ଆପଣଙ୍କ ପାଖରେ ତ ଅଧିକ ସୁଯୋଗ ଥିଲା।
ଭରପୁର ସୁଯୋଗ ଥିଲା, କିନ୍ତୁ ଯେଭଳି ଭାବେ ବିରୋଧୀ ଦଳମାନେ ଅର୍ଥ ବଳ ପ୍ରୟୋଗ କଲେ ଭୋଟ କିଣିବା ପାଇଁ, 2000ରୁ 3000 ଟଙ୍କା ଦେଇ ଭୋଟ କିଣିଲେ, ସେତେବେଳେ ତ ଆଉ କ'ଣ ଆପଣ ନିଜେ ତା ଉତ୍ତର ବି ପାଇପାରିବେ।
ନାଇଁ, ଆପଣ ତାହେଲେ କହିବେ ଜାତୀୟ ସ୍ତରରେ ଯାହା କରୁଛନ୍ତି ଆପଣ ଭୋଟ କିଣିଛନ୍ତି।
ଏଇଠି ରାଜ୍ୟରେ ମଧ୍ୟ, ରାଜ୍ୟରେ ଯେଉଁ ଦୁଇ ବିରୋଧୀ ଦଳ ରହିଲେ, ସେମାନେ ପ୍ରତି ଭୋଟ ପିଛା 2000 3000, ଏପରିକି ନଜିର ରହିଛି ଗୋଟେ ଗୋଟେ ଫ୍ୟାମିଲିରେ 50,000 ଟଙ୍କା ବି ଦିଆହେଇଛି।
ଇଣ୍ଡିଆ ମେଣ୍ଟ INDIA ଭଲ କରୁଛି, ସେଠି କ'ଣ ଆପଣ ଭୋଟ କିଣିଛନ୍ତି?
50
ମୁଁ ସିଧାସଳଖ ପଚାରୁଛି ଆପଣଙ୍କୁ।
ଇଣ୍ଡିଆ ମେଣ୍ଟ ଆମେ ଭଲ କରୁଛୁ ଏଇଥିପାଇଁ କାରଣ ଜାଣିଥିବେ ଆପଣ, ବିଗତ 10 ବର୍ଷର ଶାସନ କାଳ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଇଏ ଗୋଟେ ଅନ୍ୟାୟକାଳ ଶାସନ।
ଆଚ୍ଛା ଆଚ୍ଛା, ନାଇଁ ନାଇଁ, ସେଠି 10 ବର୍ଷର ଆଣ୍ଟି ଇନକମ୍ବାନ୍ସିକୁ ଆପଣ ପ୍ରତିଫଳିତ କରିପାରୁଛନ୍ତି।
ସେଥିରେ ଆପଣ ଦେଖିଥିବେ କୃଷକମାନଙ୍କ ଠାରୁ ଆରମ୍ଭ କରି ଯୁବବର୍ଗ, ଶ୍ରମିକ।
ଆପଣ ଯଦି କୁହାଯାଇପାରିବ ଦୃଶ୍ୟପଟ ବଦଳୁଛି, ଏଠି 24 ବର୍ଷର ଆଣ୍ଟି ଇନକମ୍ବାନ୍ସି ଥିଲା, ଏଠି କିନ୍ତୁ ଆପଣ କରିବାକୁ ଦେଲେନି। କୋଉଟା କୋଉଠି ମଧୁସ୍ମିତା ଆପଣଙ୍କ ପାଖକୁ ଆସିବି। ମ୍ୟାଡାମ କ'ଣ କହିବେ, ଇଏକୁ କ'ଣ ଆପଣ କ'ଣ ରହିଲା କାରଣ, ଅଙ୍କ କୋଉ ଜାଗାରେ ଭୁଲ ହେଇଗଲା?
ଦେଖନ୍ତୁ, ଏଇଟା ତ ସମୟ ଆସିଛି ଆତ୍ମସମୀକ୍ଷା କରିବାର ସମୟ, କାହିଁକିନା ଆତ୍ମସମୀକ୍ଷା ନିଶ୍ଚିତ ରୂପରେ କରାଯିବ। କିନ୍ତୁ ଆତ୍ମସମୀକ୍ଷା କରିବା ପୂର୍ବରୁ ମୁଁ ଆପଣଙ୍କୁ ମଧ୍ୟ କହିଦେଉଛି ଆପଣଙ୍କ ମାଧ୍ୟମରେ ଦର୍ଶକକୁ ଯେ ଯେତେବେଳେ ଆମର ଜିତାପଟର ଯେତେବେଳେ ଟ୍ରେଣ୍ଡ ଷ୍ଟାର୍ଟ ହେଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ହାତରେ 2ଟା ଥିଲା। ସେତେବେଳେ ଆମେ ସେତେବେଳେ ପର୍ଯ୍ୟନ୍ତ ବି ଗୋଟେ ଖୋଲା ଯାଇନଥିଲା ବା ଇଭିଏମ୍ର ସେତେବେଳେ କାଉଣ୍ଟିଂ ପର୍ଯ୍ୟନ୍ତ ନଥିଲା ଏବଂ କେଉଁ ଅଞ୍ଚଳରୁ ତ ସେଇଟା ଷ୍ଟାର୍ଟ ହେଇଛି ସେମିତି କହିହେବନି। ଏବେ ଯଦି ଯେଉଁ ଟ୍ରେଣ୍ଡଟା ଆପଣ ଦେଖିବେ, ନିଶ୍ଚିତ ରୂପରେ ଆମର 8ଟା ସିଟ୍ ହେଲା ବେଳକୁ ତାଙ୍କର 8ଟା ସିଟ୍ ହେଇଗଲାଣି। ଆ ଅର୍ଥ ହେଲା ଯେ ଯେଉଁଭଳି ଭାବରେ ଏମାନେ ଯେଉଁ ବାହାସ୍ଫୋଟ ମାରିଛନ୍ତି ଏବଂ ବାହାସ୍ଫୋଟର ବିରୁଦ୍ଧରେ ମଧ୍ୟ କିଛିଟା ଭୋଟ ମଧ୍ୟ ଯାଇଛି ନିଶ୍ଚିତ ରୂପରେ।
ଏବେ ବି ଆଶା ଅଛି ମଧୁସ୍ମିତା ମ୍ୟାଡାମ ଯେ ଟ୍ରେଣ୍ଡ ଗୁଡାକ ନାଇଁ ଗୋଟେ ବଡ଼ ବଡ଼ ଯାହା ବର୍ତ୍ତମାନର ଆମେ ତ ସକାଳୁ ବସୁଛୁ ଦେଖୁଛୁ। ଶ୍ରୀରାମ ବାବୁଙ୍କ ପାଖକୁ ଆସିବି, ଯୋଉ ଜାଗାରେ ବିଜେଡି ଜିତୁଛି ବହୁତ କମ ମାର୍ଜିନ, 100 200 500 1000 ବହୁତ କମ ଅଛି, କିନ୍ତୁ ଯୋଉଠି ବିଜେପି ଜିତୁଛି ଭଲ ମାର୍ଜିନରେ ଜିତୁଛି। ତେଣୁ କ'ଣ କୁହାଯିବ, କଡ଼ା ଟକ୍କର ପାଖାପାଖି 40-45 ସିଟ୍ରେ ଥିଲା ଆମେ ଜାଣିଥିଲୁ, କିନ୍ତୁ ଟ୍ରେଣ୍ଡ ଆଉ କିଛି ଅଧିକ ଜିନିଷ ଦେଖାଉଛି।
2019ରେ ବି ବିଜେପି ବିଜେଡ଼ି ପାଖାପାଖି 30ରୁ ଅଧିକ ଆସନରେ ବହୁତ କମ୍ ବ୍ୟବଧାନରେ ଭୋଟରେ ଜିତା ଆଉ ବିଜୟ ଆଉ ପରାଜୟ ହେଇଥିଲା।
ହୁଁ ହୁଁ ହୁଁ।
ମୋ
ଟିକେ ଅଟକେଇବି ଆଜ୍ଞା। କଂଗ୍ରେସ ଲକ୍ଷ୍ମୀପୁରରେ ଜିତିଲା। ଜଗଦାନନ୍ଦ ବାବୁ, ଆପଣଙ୍କୁ ଶୁଭେଚ୍ଛା। ଆଉ ଗୋଟିଏ ଆଡ୍ ହଉଛି ଆପଣଙ୍କ ଖାତାକୁ।
Thank you,
ଲକ୍ଷ୍ମୀପୁରରେ କଂଗ୍ରେସ ପ୍ରାର୍ଥୀ ପବିତ୍ର ସାଉନ୍ତା ଏଠୁ।
ଆପଣଙ୍କୁ ଧନ୍ୟବାଦ ଦେବି। ଇଏ ତ ଗୋଟେ ଆମର ଉଦାହରଣ ଦେଉଛନ୍ତି, ଆଗକୁ ମଧ୍ୟ ଦେଖି ଚାଲନ୍ତୁ।
ନାଇଁ, ଇଏ ସେପଟ ଆପଣ କୋରାପୁଟ ସାଇଡଟା ଭଲ କରନ୍ତି ବୋଲି କରୁଛନ୍ତି। 20,922 ଭୋଟରେ ଜିତିଛନ୍ତି ପବିତ୍ର ସାଉନ୍ତା।
ଯାହା ବି ହଉ, ବର୍ତ୍ତମାନ ଆପଣ ଅପେକ୍ଷା କରନ୍ତୁ, ମାନେ ଟିଲ୍ କାଉଣ୍ଟିଂ ସରିବା ପର୍ଯ୍ୟନ୍ତ।
ହଁ, ଉପକୂଳରେ ଆପଣଙ୍କର ସେମିତି କିଛି ଚିତ୍ର ଆସୁନି, ପଶ୍ଚିମରେ ଆସୁନି, ସେପଟୁ ଆସୁଛି ମାଲକାନଗିରି
ତେଣୁ ଓଡ଼ିଶା ରାଜ୍ୟ ଯାହା ନା କାହିଁକି ତ ଆମେ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରୁଛୁ, ଆପଣ ଜାଣିଛନ୍ତି।
ଚିତ୍ରକୋଣ୍ଡାରେ। ଓକେ,
ଭଲ ଜାତୀୟ ସ୍ତରରେ ଆମେ ଭଲ ପ୍ରଦର୍ଶନ କରୁଛୁ। ଆମର ରାଷ୍ଟ୍ରୀୟ ନେତାମାନେ 295 ଟାର୍ଗେଟ୍ ରଖୁଛୁ। ଆଉ ସନ୍ଧ୍ୟା ସନ୍ଧ୍ୟା ଅପେକ୍ଷା କରନ୍ତୁ, ଆମେ ବି 295 ଟଚ୍ କରିପାରୁ।
ନାଇଁ, ଆପଣ ଆଚ୍ଛା, ଆପଣ ଓଡ଼ିଶା କଥା ହେବାକୁ ଚାହୁଁନାହାନ୍ତି, ଆପଣ ଭାରତ କଥା ଚାହୁଁଛନ୍ତି।
ଓଡ଼ିଶା ବି ଆମେ କଂଗ୍ରେସ ଭଲ ପ୍ରଦର୍ଶନ କରୁଛୁ, ଆପଣ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଖବର ଆସିକି ପହଞ୍ଚୁଛି, କଂଗ୍ରେସ ଖାତାକୁ ଯାଇଛି ବର୍ତ୍ତମାନ ଆଉ ଗୋଟେ ସିଟ୍ ଲକ୍ଷ୍ମୀପୁର ଯଦି କୁହାଯାଇପାରିବ। ପବିତ୍ର ସାଉନ୍ତା 20,000ରୁ ଅଧିକ ଏବଂ ପ୍ରଭୁ ଜାନିଙ୍କୁ ପରାସ୍ତ କରିଛନ୍ତି ପବିତ୍ର ସାଉନ୍ତା। ଏବଂ ଇଏ ଆପଣ ଦେଖିପାରୁଥିଲେ, ଆଲୋଚନାକୁ ଯିବି ନିଶ୍ଚିତ ଭାବରେ ଇଏ ବଡ଼ ଖବର ଆସିକି ପହଞ୍ଚୁଛି, ଯାହା ପ୍ରଭୁ ଜାନି ଯିଏକି ବିଜେଡିର ପ୍ରାର୍ଥୀ ଥିଲେ, ସିଧାସଳଖ ତାଙ୍କୁ ଯଦି କୁହାଯାଇପାରିବ ଲକ୍ଷ୍ମୀପୁରରେ କଂଗ୍ରେସର ପ୍ରାର୍ଥୀ ପବିତ୍ର ସାଉନ୍ତା ହରାଉଛନ୍ତି। ଇଏ ଖାତା ପବିତ୍ର ଜାନିଙ୍କ ହାତରେ ଥିଲା, ଯିଏକି ଥିଲେ ପ୍ରଭୁ ଜାନିଙ୍କ ହାତରେ ଥିଲା, ଯିଏ ବିଜେଡିର ଥିଲେ ବିଧାୟକ, କିନ୍ତୁ ଏଥର ସେ ହାରୁଛନ୍ତି। କୈଳାସ କୁଲେସିକା ଏଠି ଥିଲେ ବିଜେପିର ପ୍ରାର୍ଥୀ, ସେ ନମ୍ବର 3ରେ ବୋଧ ହୁଏ ରହୁଥିବେ। ଇଏ ଟିକେ ଅଧିକ ଆମେ ନିଶ୍ଚିତ ଜାଣିବା।